10ଟି ଏମିତି ଦେଶ ଯାହାର ସେନା ହେଉଛି ସବୁଠାରୁ ଖତରନାକ ଏବଂ ସବୁଠାରୁ ଶକ୍ତିଶାଳୀ। ତେବେ ଏହି ଦେଶ ମଧ୍ୟରେ ଭାରତ ଓ ପାକିସ୍ତାନର ସ୍ଥାନ କେଉଁଠି ରହିଛି, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୌଣସି ଦେଶର ସୁରକ୍ଷାର ଆଧାର ହେଉଛି ସେହି ଦେଶର ସେନା। ଯଦି ସେନା ଶକ୍ତିଶାଳୀ ହେବ ତ ଦେଶ ଉପରେ କୌଣସି ବାହ୍ୟ ଆକ୍ରମଣ ହେବାର ଆଶଙ୍କା ରହିବ ନାହିଁ। ପ୍ରତିବର୍ଷ ସେନାକୁ ଉନ୍ନତ ତଥା ଶକ୍ତିଶାଳୀ କରିବା ପାଇଁ ବଜେଟର ଏକ ପ୍ରମୁଖ ଅଂଶ ଏଥିପାଇଁ ଖର୍ଚ୍ଚ ହୋଇଥାଏ। ସେନା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରଯୁକ୍ତିବିଦ୍ୟା ଯୋଗାଇବା ଦେଶର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଦୁନିଆର ଶ୍ରେଷ୍ଠ 10ଟି ଶକ୍ତିଶାଳୀ ସ୍ଥଳସେନା ବିଷୟରେ ଏବଂ ଏହି ତାଲିକାରେ ପ୍ରଥମରେ ରହିଛି ଆମେରିକାର ସ୍ଥଳସେନା। 247 ବର୍ଷ ପୂର୍ବେ ପ୍ରତିଷ୍ଠିତ ଆମେରିକୀୟ ସୈନ୍ୟବାହିନୀର ସର୍ବପୁରାତନ ଶାଖା। ଏଥିରେ 10.5 ଲକ୍ଷରୁ ଅଧିକ ସୈନ୍ୟ ଅଛନ୍ତି, ଯେଉଁମାନେ regular army, army national guard ଏବଂ ରିଜର୍ଭରେ ମୁତୟନ ଅଛନ୍ତି। ଏଥିରେ 2.52 ଲକ୍ଷରୁ ଅଧିକ ସିଭିଲିଆନ ଷ୍ଟାଫ୍ ଅଛନ୍ତି ତଥା 12.52 ଲକ୍ଷରୁ ଅଧିକ ସାମରିକ କର୍ମଚାରୀ ଅଛନ୍ତି। ଆମେରିକାର ସେନା ପାଖରେ 4400ରୁ ଅଧିକ କ୍ରୁ ଏୟାରକ୍ରାଫ୍ଟ ଅଛି। ଏହା ବ୍ୟତୀତ 6100ଟି ଟ୍ୟାଙ୍କ, 40,000ରୁ ଅଧିକ ସଶସ୍ତ୍ର ଯାନ, 1500ଟି ସ୍ୱୟଂଚାଳିତ ବନ୍ଧୁକ, 1340 ଟାଣିପାରୁଥିବା ତୋପ ଏବଂ 1365ଟି ରକେଟ୍ ପ୍ରୋଜେକ୍ଟର ଅଛି। ଦ୍ୱିତୀୟରେ ରହିଛି ରୁଷର ସ୍ଥଳସେନା। ରୁଷର ସ୍ଥଳସେନାକୁ ରୁଷିଆନ ଗ୍ରାଉଣ୍ଡ ଫୋର୍ସ ମଧ୍ୟ କୁହାଯାଏ। ଏହା 1550 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏଥିରେ 2.80 ଲକ୍ଷ ସକ୍ରିୟ କାର୍ଯ୍ୟରତ ସୈନ୍ୟ ଅଛନ୍ତି। ଆଶ୍ଚର୍ଯ୍ୟର କଥା, ଏଥିରେ 13,000 ଟ୍ୟାଙ୍କ ରହିଛି, 27,000 ସଶସ୍ତ୍ର ଯାନ ଅଛି। ଏହା ବ୍ୟତୀତ 6540ଟି ସ୍ୱୟଂଚାଳିତ ତୋପ ଏବଂ 4465ଟି ଟାଣିବା ତୋପ ଅଛି। ଏହା ସହିତ ରୁଷ ପାଖରେ 3860ଟି ରକେଟ୍ ଲଞ୍ଚର ଅଛି। ଯଦିଓ ଏହି ଅସ୍ତ୍ରଗୁଡ଼ିକ ମଧ୍ୟରୁ କିଛି ବର୍ତ୍ତମାନ ୟୁକ୍ରେନରେ ମୁତୟନ କରାଯାଇଛି ଓ କିଛି ଶେଷ ହୋଇଯାଇଛି, ତେଣୁ ଏହାର ତାଜା ସୂଚନା ଦିଆଯାଇପାରିବ ନାହିଁ। ତିନିରେ ରହିଛି ଚୀନର ଆର୍ମି ବା ଚୀନର ସେନା। ଚୀନର ସେନା ବିଶ୍ୱରେ ପିପୁଲ୍ସ ଲିବରେସନ ଆର୍ମି ବା PLA ଭାବରେ ଜଣାଶୁଣା। ଏହା 94 ବର୍ଷ ପୂର୍ବେ ପ୍ରତିଷ୍ଠିତ ହୋଇଥିଲା। ଏହା ମଧ୍ୟରେ ଗ୍ରାଉଣ୍ଡ ଫୋର୍ସ, ନୌସେନା, ବାୟୁସେନା, ରକେଟ୍ ଫୋର୍ସ ଏବଂ ଷ୍ଟ୍ରାଟେଜିକ୍ ସପୋର୍ଟ ଫୋର୍ସ ଆସିଥାଏ। ବର୍ତ୍ତମାନ ଏଥିରେ 20.35 ଲକ୍ଷରୁ ଅଧିକ ସୈନିକ ଅଛନ୍ତି। 5.10 ଲକ୍ଷ ସୈନିକ ରିଜର୍ଭରେ ଅଛନ୍ତି। ସୈନିକଙ୍କର ସଂଖ୍ୟା ଦୃଷ୍ଟିରୁ ଚୀନ ହିଁ ଆଗରେ ରହିଛି। ଚୀନ ପାଖରେ 3205ଟି ଟ୍ୟାଙ୍କ, 35,000ରୁ ଅଧିକ ସଶସ୍ତ୍ର ଯାନ, 1970ରୁ ସ୍ୱୟଂଚାଳିତ ତୋପ ଓ 1234ଟି ଟାଣିବା ତୋପ ରହିଛି। ଏଥି ବ୍ୟତୀତ ମଧ୍ୟ ତାର 22ଟି 50 ରକେଟ୍ ପ୍ରୋଜେକ୍ଟର ରହିଛି। ତେବେ ଚାରିରେ ରହିଛି ଭାରତୀୟ ସେନା ବା ଇଣ୍ଡିଆନ୍ ଆର୍ମି। 72 ବର୍ଷ ପୂର୍ବେ ପ୍ରତିଷ୍ଠିତ ଭାରତୀୟ ସେନାରେ 12.37 ଲକ୍ଷରୁ ଅଧିକ ସକ୍ରିୟ ସୈନିକ ଅଛନ୍ତି। 9.60 ଲକ୍ଷ ଯବାନଙ୍କୁ ରିଜର୍ଭ ରଖାଯାଇଛି। ଭାରତୀୟ ସେନାର ନିଜସ୍ୱ 296ଟି ଏୟାରକ୍ରାଫ୍ଟ ଅଛି। ଏହା ସହ 4730ଟି ଟ୍ୟାଙ୍କ, 10,000ରୁ ଅଧିକ ସଶସ୍ତ୍ର ଯାନ, 100ଟି ସ୍ୱୟଂଚାଳିତ ତୋପ ଏବଂ 4040ଟି ଟାଣିବା ତୋପ ଅଛି। ଏହା ବ୍ୟତୀତ 334ଟି ରକେଟ୍ ଲଞ୍ଚର ଅଛି। ଭାରତୀୟ ସ୍ଥଳସେନା ପାଖରେ ସମସ୍ତ ଯୁଦ୍ଧ ଟ୍ୟାଙ୍କ, ପରମାଣୁ କ୍ଷେପଣାସ୍ତ୍ର, ICBM, cruise କ୍ଷେପଣାସ୍ତ୍ର, ଟେକ୍ନିକାଲ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର, ଆର୍ମି ଆଭିଏସନ୍ କର୍ପସ, ହେଲିକପ୍ଟର ଏବଂ ଅନ୍ୟାନ୍ୟ ଶାଖା ଅଛି, ଯାହା ବିଭିନ୍ନ ପରିସ୍ଥିତିରେ ମୋର୍ଚ୍ଚାକୁ ସମ୍ଭାଳିଥାଏ। ପାଞ୍ଚରେ ରହିଛି ଜାପାନର ସେନା। 67 ବର୍ଷ ପୂର୍ବେ ଗଠିତ ଜାପାନ ସେନାକୁ ଜାପାନ ସେଲ୍ଫ ଡିଫେନ୍ସ ଫୋର୍ସ କୁହାଯାଏ। ଏଥିରେ 2.47 ଲକ୍ଷରୁ ଅଧିକ ସକ୍ରିୟ ସୈନ୍ୟ ଅଛନ୍ତି। 56,000ରୁ ଅଧିକ ସୈନିକଙ୍କୁ ରିଜର୍ଭରେ ରଖାଯାଇଛି। ଏଥିରେ 10,000 ପାଖାପାଖି ଟ୍ୟାଙ୍କ ରହିଛି। ଜାପାନ ପାଖରେ 5500ରୁ ଅଧିକ ସଶସ୍ତ୍ର ଯାନ ରହିଛି। 214 ସ୍ୱୟଂଚାଳିତ ତୋପ ଓ 480 ଟାଣିବା ତୋପ ରହିଛି। ଏହା ବ୍ୟତୀତ 99ଟି ରକେଟ୍ ପ୍ରୋଜେକ୍ଟର ଅର୍ଥାତ୍ ଲଞ୍ଚର ମଧ୍ୟ ରହିଛି। ଛଅରେ ଦକ୍ଷିଣ କୋରିଆ ସେନା। ଦକ୍ଷିଣ କୋରିଆର ଏହି 73 ବର୍ଷ ପୁରୁଣା ସେନାକୁ ରିପବ୍ଲିକ୍ ଅଫ୍ କୋରିଆ ଆର୍ମି ବୋଲି କୁହାଯାଏ। ଏଥିରେ 4.20 ଲକ୍ଷ ସକ୍ରିୟ ସୈନ୍ୟ ଅଛନ୍ତି। ଏହା ସହ ଦକ୍ଷିଣ କୋରିଆ ସେନା ପାଖରେ 2130ଟି ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ, 14,100 ସଶସ୍ତ୍ର ଯୁଦ୍ଧଯାନ, 3040 ସେଲ୍ଫ ପ୍ରପେଲ୍ଡ ତୋପ, 2600 ତୋପ ଏବଂ 270 ମଲ୍ଟିପଲ୍ ରକେଟ୍ ଲଞ୍ଚର ଅଛି। ଏହା ବ୍ୟତୀତ 60ଟି ଗାଇଡ୍ ମିସାଇଲ୍ ଓ 3854ଟି ଟାଣିବା ତୋପ ରହିଛି। ସାତରେ ରହିଛି ଫରାସୀ ସେନା ବା ଫ୍ରେଞ୍ଚ ଆର୍ମି। ଫ୍ରାନ୍ସର ସେନାକୁ ଫ୍ରେଞ୍ଚ ଆର୍ମ ଫୋର୍ସେସ୍ ବୋଲି କୁହାଯାଏ।
ଏଥିରେ 2.8 ଲକ୍ଷ ସକ୍ରିୟ ସୈନ୍ୟ ଅଛନ୍ତି। 35,000 ରିଜର୍ଭ ସୈନ୍ୟ ମଧ୍ୟ ଅଛନ୍ତି। ବିଭିନ୍ନ ସ୍ଥାନରେ 11,000 ସୈନିକଙ୍କୁ ମୁତୟନ କରାଯାଇଛି। ସେନା ପାଖରେ 406ଟି ଟ୍ୟାଙ୍କ, 6420ଟି ସଶସ୍ତ୍ର ଯାନ, 109ଟି ସ୍ୱୟଂଚାଳିତ ତୋପ ଓ 12ଟି ଟାଣିବା ତୋପ ଅଛି। ଏହା ବ୍ୟତୀତ 13ଟି ରକେଟ୍ ପ୍ରୋଜେକ୍ଟର ମଧ୍ୟ ରହିଛି। 8ରେ ରହିଛି ବ୍ରିଟିଶର ସେନା ବା ୟୁନାଇଟେଡ୍ କିଙ୍ଗଡମ୍ ଆର୍ମି। 362 ବର୍ଷ ପୁରୁଣା ବ୍ରିଟିଶ ସେନାରେ ପାଖାପାଖି 82,400 ସକ୍ରିୟ ସୈନ୍ୟ ଅଛନ୍ତି, ଯେଉଁଥିରେ ପ୍ରାୟ 4000 ଗୁରୁଖା ଅଛନ୍ତି। ଏଥିରେ ପ୍ରାୟ 30,000 ଅଧିକ ରିଜର୍ଭ ଫୋର୍ସ ରହିଛି। ସେନା ପାଖରେ 109ଟି ଟ୍ୟାଙ୍କ, 5500 ସଶସ୍ତ୍ର ଯାନ, 89ଟି ସ୍ୱୟଂଚାଳିତ ତୋପ ଏବଂ 126ଟି ଟାଣିବା ତୋପ ଅଛି। ଏହା ସହ ମୋଟ 35ଟି ରକେଟ୍ ଲଞ୍ଚର ମଧ୍ୟ ରହିଛି। ଏବଂ 9ରେ ରହିଛି ବ୍ରାଜିଲର ସେନା। 1822 ମସିହାରେ ଗଠିତ ବ୍ରାଜିଲୀୟ ସେନାରେ ପାଖାପାଖି 2.35 ଲକ୍ଷ ସକ୍ରିୟ ସୈନ୍ୟ ଅଛନ୍ତି। ଏହା ବ୍ୟତୀତ 13.35 ଲକ୍ଷ ରିଜର୍ଭ ଫୋର୍ସ ରହିଛି। ସେନା ପାଖରେ 469 ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ, 1976ଟି ସଶସ୍ତ୍ର ଯାନ, 212ଟି ସ୍ୱୟଂଚାଳିତ ତୋପ, 239ଟି ସାମ୍ ସିଷ୍ଟମ, 34ଟି ରିଭର ବୋଟ୍, 20,000ଟି ସପୋର୍ଟ ଗାଡ଼ି, 94ଟି ହେଲିକପ୍ଟର ଏବଂ ଡ୍ରୋନ୍ ରହିଛି। ଏହା ବ୍ୟତୀତ 546ଟି ଟାଣିବା ତୋପ ଓ 60ଟି ରକେଟ୍ ଲଞ୍ଚର ଅଛି। ଏବଂ 10ରେ ଶେଷରେ ରହିଛି ପାକିସ୍ତାନର ଆର୍ମି। 74 ବର୍ଷ ପୂର୍ବେ ଗଠିତ ପାକିସ୍ତାନର ସେନା ଦୁନିଆର ସବୁଠାରୁ ଶକ୍ତିଶାଳୀ ସୈନ୍ୟବାହିନୀର ତାଲିକାରେ ସବୁଠାରୁ ତଳରେ ରହିଛି। ଏଥିରେ 5.60 ଲକ୍ଷ ସକ୍ରିୟ ଯବାନ ଅଛନ୍ତି। ଏହା ସହ 5.50 ଲକ୍ଷ ରିଜର୍ଭ ଫୋର୍ସ ମଧ୍ୟ ଅଛି। ସେନା ପାଖରେ 1.85 ଲକ୍ଷ ନ୍ୟାସନାଲ ଗାର୍ଡ ଅଛନ୍ତି। 6500 ସିଭିଲିୟନ ପର୍ସନାଲ ମଧ୍ୟ ରହିଛି। ତେବେ ସେନା ପାଖରେ 2680ଟି ଟ୍ୟାଙ୍କ, 9635ଟି ସଶସ୍ତ୍ର ଯାନ, 429ଟି ସ୍ୱୟଂଚାଳିତ ତୋପ ଏବଂ 1629ଟି ଟାଣିବା ତୋପ ଅଛି। ଏହା ବ୍ୟତୀତ 330ଟି ରକେଟ୍ ଲଞ୍ଚର ରହିଛି। ତେବେ ଇଏ ଥିଲା 10ଟି ଦେଶ ଯେଉଁଠିକି ସବୁଠାରୁ ଖତରନାକ ଏବଂ ଶକ୍ତିଶାଳୀ ସୈନ୍ୟବାହିନୀ ରହିଛି। ତେବେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।